ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପବିତ୍ର ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରିବେ ଆଉ କିଛି ସମୟ ପରେ। କିନ୍ତୁ ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ମୁଖ୍ୟାଂଶ।
ଧାନ ଚାଷ କରିବା ପୂର୍ବରୁ ତଳିଘରା ପ୍ରସ୍ତୁତି। ମୃତ୍ତିକା ପରୀକ୍ଷାର ଉପକାରିତା ଓ ଉପାଦେୟତା।
ଦର୍ଶକ ବନ୍ଧୁ, ଆଗାମୀ ଖରିଫ ଋତୁ ପାଇଁ ଚାଷୀ ଭାଇମାନେ ଯେଉଁ ଫସଲ ପର୍ଯ୍ୟାୟ ଆରମ୍ଭ କରିବେ ସେଥିପାଇଁ ଗୋଟିଏ ବାର୍ତ୍ତା ଅଛି। ଚାଷୀ ଭାଇମାନେ ତିନି ପ୍ରକାରର ଧାନ ଚାଷ କରୁଛନ୍ତି, ଯଥା ସହଳ, ମଧ୍ୟମ ଏବଂ ବିଳମ୍ବ କିସମ। ସେହି ଅନୁସାରେ ଚାଷୀମାନେ ଧାନ କିସମ ବାଛି ଚାଷ କରିଥାନ୍ତି। ଚାଷୀ ଭାଇମାନେ ଏହି ଖରିଫ ଋତୁ ଆସିବା ପୂର୍ବରୁ କେଉଁ କିସମର ଧାନ ଚାଷ କଲେ ଅଧିକ ଅମଳ ପାଇପାରିବେ ସେ ବିଷୟରେ ଆସନ୍ତୁ ଜାଣିବା।
ତାପରେ ଯଦି ଥଣ୍ଡା ରହିଛି ପାଗ, ତାହେଲେ ତାକୁ ଆମେ ଅଖାରେ ଘୋଡ଼େଇକି ରଖିବା। ତେବେ ଆମେ ଘର ଚଟାଣରେ ତାକୁ ସମାନ ଭାବରେ 1 ଇଞ୍ଚରୁ 1.5 ଇଞ୍ଚ ଭାବରେ ତାକୁ ସମତୁଲ କରି ରଖିଦେବା। ଯଦି ଗଜା ଠିକରେ ନ ହେଉଛି, ତାପରେ ଆମେ ଅଖା ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଟିକେ ଗାଲି ଫିଟିଗଲେ ଆମେ ତାକୁ ତଳିଘରାକୁ ନେଇ ଏଇ ଯେଉଁ ବୁଣିବା। ତେବେ ତଳିଘରରେ ବୁଣିବା ପୂର୍ବରୁ ତାହାକୁ 2ରୁ 3 ଓଡ଼ ଭଲ ଭାବରେ କାଦୁଅ ପ୍ରସ୍ତୁତ କରିଥିବା। ଚଉଡ଼ା ତାର ତଳିପଟର 1.2 ମିଟରରୁ 1.5 ମିଟର ରଖିବା। ପ୍ରତି ପଟିରୁ ଆଉ ଗୋଟେ ପଟି 1 ଫୁଟର ବ୍ୟବଧାନ ରଖିବା, ଜଳ ନିଷ୍କାସନ ହୋଇପାରିବ। ସୁବିଧା ଅନୁସାରେ ଆମେ ଲମ୍ବ ରଖିବା ଏବଂ ଆମର ପ୍ରତି 100 ବର୍ଗ ମିଟର ଅଞ୍ଚଳରେ ଆମର 1 କିଲୋଗ୍ରାମ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଜାତୀୟ ସାର, 500 ଗ୍ରାମ ଫସ୍ଫରସ୍ ଜାତୀୟ ସାର ଏବଂ 500 ଗ୍ରାମ ପଟାସ ଜାତୀୟ ସାରକୁ ଆମେ 100 ବର୍ଗ ମିଟର ଅଞ୍ଚଳରେ ଆମେ ପକାଇଦେଲେ ପ୍ରତି ବର୍ଗ ମିଟରରେ 1 କିଲୋ ଭଲ ଭାବରେ ସଢ଼ିଥିବା ଗୋବର ଖତ ବା ଗୋଟେ ଗୁଣ୍ଠକୁ ଆମର 160 କିଲୋଗ୍ରାମ ଭଲ ଭାବରେ ସଢ଼ିଥିବା ଗୋବର ଖତକୁ ଶେଷ ଓଡ଼ ଚାଷ ସମୟରେ ସେଇ ତଳି ପଟାଳିରେ ପକାଇ ଦେଇ ସହିତ ଏଇ ରାସାୟନିକ ସାର ଯଦି ଆମେ ପକାଇବା, ଯେତେବେଳେ ଧାନ ଗଜା ହେବ, ପ୍ରଥମେ ତ ତାହା ତାର ଏଣ୍ଡୋସ୍ପର୍ମ ବା ସେଇ ଯେଉଁ ଧାନରୁ ସେ 12 ଦିନ ପର୍ଯ୍ୟନ୍ତ ଖାଦ୍ୟ ସଂଗ୍ରହ କରିଥାଏ। ତାପରେ 17-18 ଦିନ ଯେଉଁ ଆଉ 7-8 ଦିନ କି 10 ଦିନ ରହିଲା, ସେ ଏଇ ଯେଉଁ ମୁଖ୍ୟ ଜମିରୁ ସେ ସାର ସଂଗ୍ରହ କରିଥାଏ। ସାର ସଂଗ୍ରହ ଭଲ ଭାବରେ ବୃଦ୍ଧି ହୋଇଥାଏ। ତେବେ ଆମେ ବୁଣିବା ପରେ ତାପରେ ଆମେ ତାକୁ ଶୁଖିଲା ରଖିବା ବା ଚେପଚେପିଆ ରଖିବା। କିନ୍ତୁ ଯେତେବେଳେ ଧାନଟି ଗଜା ହେଇକି 2ରୁ 3 ପତ୍ର, 2 ପତ୍ର ପ୍ରାୟ 12 ଦିନ ବେଳକୁ ହେଇଯିବ, ସେହି ସମୟରେ ଆମର 1 ସେଣ୍ଟିମିଟରରୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ଠିଆ ପାଣି ରଖିବା। ତଦ୍ୱାରା ତଳିଘରାରେ ଘାସ କମ୍ ହେବ। ଯଦି ତଳିଘରାରେ ଘାସ ସମସ୍ୟା ଦେଖାଯାଉଛି, ଏକର ପ୍ରତି ଆମେ 600 ମିଲିଲିଟର ପ୍ରିଟିଲାକ୍ଲୋର କିମ୍ବା ଏକର ପ୍ରତି 80 ଗ୍ରାମ ହିସାବରେ ଆମର ପାଇରାଜୋସଲଫୁରନ୍ ଇଥାଇଲ୍ ଯେଉଁ ଘାସମରା ଅଛି ତାକୁ ଯଦି ସ୍ପ୍ରେ କରିବା, ତଳିଘରାରେ ମଧ୍ୟ କୌଣସି ଘାସ ହେବାର ସମ୍ଭାବନା ନାହିଁ। ତେବେ ତଳିଘରାରେ ଯେଉଁ 12 ଦିନ ବେଳକୁ 1ରୁ 2 ପତ୍ର ହେଇଥାଏ, ତେବେ 21 ଦିନ ବେଳକୁ 3ରୁ 4 ପତ୍ର ହେଇଥାଏ। ତେଣୁ କିସମ ଅନୁସାରେ ଆମର ପ୍ରାୟ ଯଦି ଆମେ ଶ୍ରୀ ପ୍ରଣାଳୀରେ ଚାଷ କରୁଛୁ, 12 ଦିନରେ ତଳି ନେଇକି ଆମେ ପକାଇ ପାରିବା। ଯଦି ଆମେ ଅନ୍ୟ ପାରମ୍ପରିକ ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ଅବଲମ୍ବନ କରୁଛେ, ତାହେଲେ ଆମେ 17 ଦିନରୁ ଆରମ୍ଭ କରି 21-22 ଦିନ ତଳି ମଧ୍ୟ ଆମେ ନେଇକି ରୋଇପାରିବା। ଆମେ ଯେତେ ଶୀଘ୍ର ମୁଖ୍ୟ ଜମିରେ ନେଇକି ତଳିକୁ ରୋଇବା, ତେବେ ସେଥିରୁ ଆମର ଅଧିକ ପିଲ ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ତେବେ ତଳି ଘରାରୁ ଆମେ ତଳି ଓପାଡ଼ିଲା, ଯଦି ଗୋବର ଖତ ଆମେ ଠିକ୍ ଭାବରେ ଦେଇଛେ ଅନୁମୋଦିତ ପରିମାଣ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଓପାଡ଼ିବା ସହଜ ହେବ। ଏବଂ ଓପାଡ଼ି ସାରିଲା ପରେ ଆମେ ଯେଉଁ ବିଡ଼ା ବାନ୍ଧିବା, ତାହାକୁ ଯେତେ ଶୀଘ୍ର ଆମେ ପାରିବା ତାକୁ ନେଇ ମୁଖ୍ୟ ଜମିରେ ଲଗାଇଲେ ଗଛ ଉପରେ ଷ୍ଟ୍ରେସ୍ ବା କୌଣସି ପ୍ରଭାବ ପଡ଼ିନଥାଏ। ଏବଂ ତାକୁ ଯଦି ଆମେ ତଳିଘରାରୁ ଓପାଡ଼ିଲା ସାରିଲା ପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ମାଲାଥିଆନ୍ ଦ୍ରବଣ ବା କ୍ଲୋରୋପାଇରିଫସ୍ ଦ୍ରବଣରେ ଆମେ ବୁଡ଼େଇ ରଖିବା, ତାହେଲେ ତ କାଣ୍ଡବିନ୍ଧା ପୋକର ସମସ୍ୟା ପ୍ରାୟ 3 ମାସ ପର୍ଯ୍ୟନ୍ତ ହୋଇନଥାଏ। ମାଲାଥିଆନ ଶତକଡ଼ା 2 ଭାଗର ଯେଉଁ ମାଲାଥିଆନ ଦ୍ରବଣ ଆମେ ପ୍ରସ୍ତୁତ କରିବା, ସେଥିରେ ଆମେ ମୁଖ୍ୟ ଜମିର କୌଣସି କୋଣରେ ଆମେ ଯଦି ଗୋଟେ ଛୋଟିଆ ପଟି ଭଳିଆ ତିଆରି କରିବା, ସେଥିରେ ପାଣି ଠିଆ କରି ରଖିବା ଏବଂ ପ୍ରତି ଲିଟର ପାଣିରେ ଆମର ମାଲାଥିଆନ ମିଶାଇକି ସେଇ ହିସାବରେ ଯଦି ପ୍ରୟୋଗ କରିବା ଏବଂ ତଳିଘରାକୁ ଓପାଡ଼ିଥିବା ବିଡ଼ା ଗୁଡ଼ିକୁ ଅଧଘଣ୍ଟା ବୁଡ଼େଇ ରଖିବା କିମ୍ବା କ୍ଲୋରୋପାଇରିଫସ୍ ଦ୍ରବଣରେ ବୁଡ଼େଇ ରଖିବା, ତାହେଲେ ଏହି ରୋଗର ସମସ୍ୟା ଦେଖାଯିବ ନାହିଁ। ଏଇଭଳି ଭାବରେ ଆମେ ଉନ୍ନତମାନର ଚାରା ପ୍ରସ୍ତୁତ କରିବା, କାରଣ ବର୍ତ୍ତମାନ ବିହନର ଯେଉଁ ପ୍ରକୃତ ଭଲ ବିହନର ଯେଉଁ ଆବଶ୍ୟକତା ରହିଛି, ତାହା ଆମେ ସେଥିରୁ କିଛି ସଞ୍ଚୟ କରିପାରିବା ଏବଂ ତଳିର କୌଣସି ଅନିଷ୍ଟ ହେବ ନାହିଁ। ତେଣୁ ଧାନ ଚାଷର ମୁଖ୍ୟ ବିହନ ତାହାର ମାନେ ଉପଯୁକ୍ତ ଆମର ବ୍ୟବହାର କରିପାରିବା ଏବଂ ଅତି ଯେଉଁ ହାଇବ୍ରିଡ଼ ବା ଶଙ୍କର କିସମ, ଯାହାର ବିହନର ଦାମ ବହୁତ ଅଧିକ, ତାର ଯେମିତି ଗୋଟିଏ ବି ଧାନର ତଳି ଯେମିତି ନଷ୍ଟ ନ ହେବ, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ମୁଖ୍ୟ ଜମିରେ ଆମେ ଠିକ୍ ବ୍ୟବଧାନରେ ଯଦି ଆମେ ଲଗେଇବା, ତାହେଲେ ଶ୍ରୀ ପ୍ରଣାଳୀ ଯଦି ଆମେ ଚାଷ କରୁଛେ, 12 ଦିନର 13 ଦିନର ତଳି ନେଇ କରୁଛେ, ତାହେଲେ ତ ଗୋଟେ ଏକର ପାଇଁ ମାତ୍ର 2 କିଲୋ ବିହନର ଆବଶ୍ୟକତା ପଡ଼ୁଛି। ଯଦି ଆମେ ଠିକ୍ ବ୍ୟବଧାନରେ ଆମେ ଚାଷ କରିବା, ମୁଖ୍ୟ ଜମିରେ ଲଗେଇବା, ତାହେଲେ ଆମେ ହାଇବ୍ରିଡ଼ ଧାନ ଯଦି ଚାଷ କରିବା 5ରୁ 6 କିଲୋରେ ହେଇପାରିବ। ମାନେ ଠିକ୍ ଭାବରେ ଯଦି କଲେ ତାହେଲେ 12ରୁ 18 କିଲୋ ବିହନ ମଧ୍ୟରେ ଆମେ ହାଇ ୟିଲ୍ଡିଂ ଭେରାଇଟି ଧାନର ବିହନ ଗୋଟେ ଏକର ପର୍ଯ୍ୟନ୍ତ ଯାଇପାରିବ। ଏଇଭଳି ଭାବରେ ଆମେ ଯଦି ତଳିଘରା ପ୍ରସ୍ତୁତ କରି ଆମେ ଧାନ ଚାଷ କରିବା, ନିଶ୍ଚିତ ଭାବରେ ଧାନ ଫସଲରୁ ବହୁତ ଅମଳ ପାଇପାରିବା ଏବଂ ଲାଭବାନ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
ଜିନିଷ ହେଲା ଯବକ୍ଷାରଜାନ। ଯବକ୍ଷାରଜାନ ମାନେ ଆମର ନାଇଟ୍ରୋଜେନ୍, ମନେ କରନ୍ତୁ ଆପଣଙ୍କର ଯବକ୍ଷାରଜାନଟା ଲୋ ଅଛି ମନେ କରନ୍ତୁ, ତ ଆମେ କ'ଣ କରିବା, ସେ ଜାଗାରେ ୟୁରିଆ 25% ଅଧିକ ଦିଆଯିବ। ଯଦି କମ୍ ଅଛି, ଯଦି ବେଶୀ ଅଛି 25% କମେଇଦେବା, ଯଦି କମ୍ ଅଛି 25% ବଢ଼େଇଦେବା। ତାପରେ ଆସିଲା ଆମର ଫସ୍ଫରସ୍, ପଟାସିୟମ୍, ସବୁ ଉପାଦାନ ଯେଉଁଟା ବି ବେଶୀ ଥିବ ଆମେ ସେ ଅନୁସାରେ କମେଇବା, ଆଉ ଯଦି ବେଶୀ କମ୍ ଥିବ ବଢ଼େଇବା। ଏଇଟା ହେଉଛି ଆମର ମେନଲି ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ର ମେନ୍ ଜିନିଷ। କ'ଣ ପାଇଁକି ବର୍ତ୍ତମାନ ଯେଉଁ ମନେ କରନ୍ତୁ ଆମର ଯବକ୍ଷାରଜାନ ବେଶୀ ଅଛି, ଆମେ ଯଦି ତା ଉପରେ ଯଦି ବେଶୀ ୟୁରିଆ ଦେଇଦେବା ତାହେଲେ ମାଟିର ଅମ୍ଳତା ବଢ଼ିଯିବ। ଅମ୍ଳତା ଯଦି ବଢ଼ିଯିବ ଆମର ବହୁତ ପ୍ରକାର ଜିନିଷ ଆଭେଲେବୁଲ୍ ହେବନି। ଏକ ନମ୍ବର ଜିନିଷ ହେଲା ଯେ ଆମର nitrogen, phosphorus, calcium, magnesium, potassium ଏଗୁଡ଼ାକ ଯଦି ଅମ୍ଳୀୟ ମାଟିରେ ତାର ସେଟା ଆଭେଲେବୁଲ୍ ହୁଏ ନାହିଁ। ସେଥିପାଇଁ ଅମ୍ଳତା ଗୋଟେ ବହୁତ ବଡ଼ ଜିନିଷ, ତାକୁ ପ୍ରଥମେ ଠିକ୍ କରିବା କଥା। ତାପରେ 4 ନମ୍ବର ଜିନିଷ ହେଲା ଯେ ଆମର ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ସବୁ ମାନେ ଟେଷ୍ଟ ହେଉଛି, ମାଇନର ଜିନିଷରେ ବି ଆମର ଫସଲଟା କମି ଯାଇଥାଏ। ସେଥିପାଇଁ ଆମେ ମେନଲି ବର୍ତ୍ତମାନ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ବହୁତ ଗୁରୁତ୍ୱ ଦିଆଯାଉଛି। ତାପରେ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ରେକମେଣ୍ଡେସନ୍ ଅଛି, ମାନେ di ammonium phosphate, neem coated urea ଆଉ ମ୍ୟୁରେଟ୍ ଅଫ୍ ପଟାସ, ଏସବୁ ରେକମେଣ୍ଡେସନ୍ ଦିଆଯାଇଛି। ଚାଷୀ ସେ ଅନୁସାରେ ତାର ଜମିରେ ଆପ୍ଲାଏ କରିବ। ଯଦି ସେତିକି ମାନିକରି ସେ ଚଳିବ ତାର ଅମଳ ବୃଦ୍ଧି ପାଇବ ଆଉ ତାର ଜମିର କ୍ୱାଲିଟି ନଷ୍ଟ ହେବନି। ସଏଲ୍ କଲେକ୍ସନ୍ ପାଇଁ ତ ମାନେ ଇରିଗେଟେଡ୍ ଏରିଆରୁ ମାନେ ଜଳସେଚିତ ଜମିରୁ 2.5 ହେକ୍ଟରରୁ ଗୋଟିଏ ସାମ୍ପୁଲ କଲେକ୍ସନ୍ ହେବ, ଆଉ ଅଣଜଳସେଚିତ ଜମିରେ 10 ହେକ୍ଟରରୁ ଗୋଟିଏ ସାମ୍ପୁଲ କଲେକ୍ସନ୍ ହେବ। କିନ୍ତୁ କେମିତି ସଏଲ୍ କଲେକ୍ସନ୍ କରିବେ? ଆମେ 2.5 ହେକ୍ଟର ଜମିରୁ 10-15ଟା ସ୍ପଟ୍ ଗୋଟେ ଜିଗଜାଗ୍ ମ୍ୟାନରରେ ଠିକ୍ କରିବା। ତ।
ତ ସପୋଜ ଗୋଟେ ପଏଣ୍ଟକୁ ନେଲେ ଆପଣ, ସେ ଜାଗାରେ ଆପଣ କ'ଣ କରିବେ? ଜାଗାଟାକୁ ସଫା କରିଦେବେ। ସଫା କରିସାରିଲା ପରେ ଭି ସେପ୍ର ଦୁଇ ସାଇଡ଼ରୁ ଭି ସେପ୍ର ଗୋଟେ ଆକାର ଦେଇକିନା ଗାତ କରିବେ। ତାପରେ ଗୋଟିଏ ସାଇଡ଼ରୁ ଆପଣ 2 ସେଣ୍ଟିମିଟରର ଗଭୀରରୁ ମାଟି ଆଣିକିନା ରଖିବେ। ଏମିତି କରି କରି ସବୁ 15ଟା 20ଟା ସ୍ପଟରୁ ଆପଣ ସଏଲ୍ କଲେକ୍ସନ୍ କଲେ, ତାକୁ କ୍ୱାର୍ଟରିଂ କରିବେ। ତାକୁ ଫାଷ୍ଟ ଗଦା କରିବେ ଗୋଟେ ଜାଗାରେ, ଆଉ ଚାରି ଭାଗ କରିବେ। କ୍ରସ୍ ସେକ୍ସନ୍ କରିକିନା ଫାଷ୍ଟ ଦୁଇଟା ଭାଗକୁ ଅଲଗେଇକିନା ପୁଣି କ୍ୱାର୍ଟରିଂ କରିବେ। ଏଇଟା ମାତ୍ର 500 ଗ୍ରାମ ହେବା ପର୍ଯ୍ୟନ୍ତ ଆପଣ ତାକୁ କ୍ୱାର୍ଟରିଂ ମେଥଡ଼ରେ ପଲିଥିନରେ ପ୍ୟାକ୍ କରିବେ, ଲେବଲିଂ କରିବେ, ଚାଷୀର ଡିଟେଲ ଇନଫର୍ମେସନ୍ ଲେଖିବେ, ତାକୁ ଆପଣ ବ୍ଲକ ହେଡ଼କ୍ୱାର୍ଟରକୁ ପଠେଇବେ। ଆମର ଆଉ ଗୋଟେ ବି ସୁବିଧା ହେଇଛି ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର। ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମୋବାଇଲ ସଏଲ୍ ଟେଷ୍ଟିଂ ଭ୍ୟାନ୍ ଅଛି। ସେ ପ୍ରତ୍ୟେକ ଗାଁକୁ ଯାଇକରି ଚାଷୀମାନଙ୍କୁ ମାଟି ପରୀକ୍ଷା ବିଷୟରେ ଅବଗତ କରେଇକରି ସଏଲ୍ କଲେକ୍ସନ୍ କରିକରି ସେମାନେ ସେଇ ଜାଗାରେ ଏକା ସଏଲ୍ ଟେଷ୍ଟ କରୁଛନ୍ତି ଆଉ ଚାଷୀମାନଙ୍କୁ ସଏଲ୍ ହେଲ୍ଥ କାର୍ଡ଼ ଦେଉଛନ୍ତି। ଯେତେବେଳେ ଯିଏ ଚାହିଁବ ବି ସେ ସୁବିଧାଟା ପାଇପାରିବ। ଯଦି ଜଣେ ଚାଷୀକୁ ତାମାନେ ଡାଇରେକ୍ଟଲି ମାଟି ପରୀକ୍ଷା କରିବା ପାଇଁ ଅଛି, ତାହେଲେ ଆମର ସଏଲ୍ ଟେଷ୍ଟିଂ ଲାବୋରେଟୋରୀ ସମ୍ବଲପୁରକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସେ ADA soil କେମିଷ୍ଟକୁ କଣ୍ଟାକ୍ଟ କରି କରି ସେ ମାଟି ପରୀକ୍ଷା କରେଇ ପାରିବ। ଇମିଡ଼ିଏଟଲି ଆଣିଲେ ଆମେ ଡାଇରେକ୍ଟଲି ପ୍ରାୟୋରିଟି ବେସିସ୍ରେ ତାର ସଏଲ୍ ସାମ୍ପୁଲ ଟେଷ୍ଟ କରିଥାଉ। ଗାଁ ଲେଭେଲରୁ ଆରମ୍ଭ ହେଉଛି। ଗାଁରେ ମେନଲି ଏବେ ଆମର କୃଷକ ସାଥୀ ଭାଇମାନେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସେମାନେ ସଏଲ୍ କଲେକ୍ସନ୍ କରିବେ ସେ ଜାଗାରେ, ସେମାନେ ପଠେଇବେ ଆମର VW ମାନଙ୍କୁ, VW ମାନେ ପଠେଇବେ ବ୍ଲକକୁ, ବ୍ଲକ ପଠେଇବ ମାନେ ପରୀକ୍ଷାଗାରକୁ। ମାଟି ଖାଦ୍ୟର ଗନ୍ତାଘର। ତ ମାଟିରେ ସବୁବେଳେ ଗୋଟେ ଗୋଟେ ପ୍ରକାର ଚାଷ କରିକରି ମାଟିକୁ ବହୁତ ତାମାନେ ଉପାଦାନ ତାର ରିମୁଭ୍ ହେଇଯାଉଛି। ତ ତାକୁ ଆମେ ପରୀକ୍ଷା କରେଇ କରି ତାପରେ ଯଦି ଆମେ ତାକୁ ଫସଲ ଲଗେଇବା, ତାହେଲେ ଆମର ବହୁତ ଅମଳ ହେଇପାରିବ ଆଉ ମାଟିର ବି ସ୍ୱାସ୍ଥ୍ୟଟା ଠିକ୍ ରହିପାରିବ। ଦେଖନ୍ତୁ, ଆମେ ଯେଉଁ ବହୁତ ସାର ପ୍ରୟୋଗ କରୁଛୁ, ଇନସେକ୍ଟିସାଇଡ଼ ଦେଉଛୁ, ବହୁତ ପ୍ରକାରର କେମିକାଲ ଦେଉଛୁ, ସେଥିରେ ଆମର ମାଟି ମାର ସ୍ୱାସ୍ଥ୍ୟ ପୁରାପୁରି ଭାବରେ ଖରାପ ହେଇଯାଉଛି ଆଉ ବର୍ତ୍ତମାନ ସେଇଟା ବହୁତ ବଢ଼ି ଚାଲିଛି। ତ ଆପଣମାନେ ଯଦି ମାଟିର ପରୀକ୍ଷା କରେଇଦେବେ, ତାହେଲେ ଆପଣ ଜାଣିବେ ଯେ କେତେ ଜିନିଷ ଦେବା କଥା, କେତେ ସାର ପ୍ରୟୋଗ କରିବା କଥା। ଆଉ ଗୋଟେ ଜିନିଷ ହେଲା ଯେ ଆମର ଯେଉଁ ଖତ ପ୍ରୟୋଗ, ଏବେ ଆମର ଚାଷୀ ଭାଇମାନେ ଖତକୁ ବିଲକୁଲ ପ୍ରୟୋଗ କରୁନାହାନ୍ତି, ଯେଉଁଥିରେ କି ମାଟିର ପୁରା ସ୍ୱାସ୍ଥ୍ୟଟା ଆସ୍ତେ ଆସ୍ତେ ପୁରା ମାନେ ଖରାପ ହେଇଗଲାଣି। ସେଥିପାଇଁ ସମସ୍ତେ ମାଟିର ସ୍ୱାସ୍ଥ୍ୟ ପରୀକ୍ଷା କରିକରି ମାଟିର ଯତ୍ନ ନେବା ବହୁତ ଜରୁରୀ। ତ ସେଥିରେ ମାଟିର ବି ସ୍ୱାସ୍ଥ୍ୟ ଭଲ ହେବ ଆଉ ଆପଣମାନଙ୍କର ଅମଳ ବି ଭଲ ହେବ ଆଉ ଫସଲର କ୍ୱାଲିଟି ବି ଭଲ ହେବ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଗୋଟେ ଚାଷୀ ଫ୍ୟାମିଲିର, ଆଉ ବାପା ତ ଚାଷ କରୁଥିଲେ ଆଗନୁ। ତାପରେ ବାପାର ଏଜ୍ ହେବା ପରେ ଆମେ ବି ପଢ଼ାପଢ଼ି ଚାଲିଲା ପରେ କାଣା କର୍ମୁ କାଣା କର୍ମୁ ବୋଲିକିରି ଚାଷ ଆଡ଼କେ ଗଲୁ। ଆଉ ପନିପରିବା ଚାଷ କରିକିରି ପରିବାର ଚଲାବାଟା ଆମର ମୁଖ୍ୟ ରୋଜଗାର। ଆଉ ଆମେ ଭେଣ୍ଡିଟା ପ୍ରାୟ ଜହ କର୍ସୁଁ ବର୍ଷକ ଦୁଇ ଟାଇମ୍, ଆଉ ପ୍ରାୟ ପାଖାପାଖି ଏକଡ଼େ କର୍ସୁଁ। ଭେଣ୍ଡିରେ ପ୍ରାୟ ରୋଗ ବେଲେ ତ ପତ୍ରରେ ଯେନ୍ ହଳଦିଆ ହେଇଯାଉଛେ ପତ୍ରଟା, ତାର୍ପରେ ଘୁନଘୁଟି ଲାଗୁଛନ୍, ଧୂପ୍ ଘୁନଘୁଟି। ପତ୍ରମାନେ ତ ଭେଣ୍ଡିର କଣା ହେଇଯାଉଛେ ପୋକ୍ ଲାଗିକିରି, ଆଉ ଗଛ ବି ଝାଉଁଳିକିରି ମରିଯାଉଛେ। ଆଉ ଫଲ୍ ଆସିଲା ବେଲେ ଫଲ୍ଟା ଟେଢ଼ା ଟେଢ଼ା ହଉଛେ, ଆଉ ଫଲ୍ଟା ବଢ଼ି ନାଇଁ ପାର୍ବାର୍, ଆଉ ଫଲ୍ଟା ଖରାପ ହେଇଯାଉଛେ। ସେଇଟା ରୋଗ ପୋକ ଲାଗ୍ବାର୍ ଲାଗି ବୋଲିକିରି ଏଇଟା ଇନଭେଷ୍ଟଟା ବି ନାଇଁ ହେଇପାର୍ବାର୍ ଭଲସେ, ଆଉ ଏଥିର୍ଲାଗି ବୋଲିକିରି ଚାଷଟା ଧୀରେ ଧୀରେ କମ୍ କର୍ବାର୍କେ ପଡ଼ୁଛେ। ଇ ସମସ୍ୟା ଲାଗି ଆମକୁ ବହୁତ କ୍ଷତି ସହିବାର୍କେ ପଡ଼ୁଛେ, ଆଉ ଏଥିର୍ଲାଗି ଧୀରେ ଧୀରେ ମୁଇଁ ଚାଷ୍କେ କମେଇ ଦଉଛେଁ।
ଆଉ ଯଦି ଏଥିର ସମସ୍ୟା ଯଦି ଆମର୍ ବୈଜ୍ଞାନିକ ମାନେ କହିପାରତେ ବେଲେ ମୁଇଁ ଚାଷଟା ଯେନ୍ତା କରୁଥିଲି ହେନ୍ତା କରିପାରତି।
ଆମେ ଆମ ଦୈନନ୍ଦିନ ଜୀବନରେ ଖାଉଥିବା ପରିବା ମଧ୍ୟରେ ଭେଣ୍ଡି ହେଉଛି ଏକ ଅନ୍ୟତମ ପରିବା। ଆମର ଚାଷୀ ଭାଇମାନେ ଏଇ ଯେଉଁ ଭେଣ୍ଡି ଫସଲରୁ ବହୁତ ଭଲ ଅର୍ଥ ଉପାର୍ଜନ କରୁଥିବାରୁ ଏହି ଫସଲଟିକୁ ବହୁତ ଚାଷୀ ଭାଇମାନେ ଆପଣେଇ ନେଇଛନ୍ତି। କିନ୍ତୁ ଯେଉଁ ଖରାଟିଆ ଆମ ଭେଣ୍ଡି ଚାଷ ହେଉଛି, ସେଥିରେ ବହୁତ ଗୁଡ଼ାଏ ଅସୁବିଧା, ରୋଗ ପୋକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମର ଚାଷୀ ଭାଇମାନେ। ତ ଆଜି ଆମର ଭେଣ୍ଡି ଚାଷର ରୋଗ ପୋକ ବିଷୟରେ କିଛି ଆଲୋଚନା କରିବା। ତ ଭେଣ୍ଡି ଚାଷ ଏକ ମୁଖ୍ୟ ଫସଲ, ବହୁତ ଅର୍ଥକାରୀ ଫସଲ, ହେଲେ ସେଥିରେ ବହୁତ ଗୁଡ଼ାଏ ରୋଗ ପୋକ ଲାଗୁଛି। ଆମର ରୋଗମାନଙ୍କ ମଧ୍ୟରେ ମୁଖ୍ୟ ରୋଗ ହେଲା ପତ୍ର ଦାଗ ରୋଗ ଆଉ ସାହେବୀ ରୋଗ। ଆଉ ପୋକ କିମ୍ବା କୀଟ ମଧ୍ୟରେ ମୁଖ୍ୟ ପୋକ ହେଲା ଆମର ଭେଣ୍ଡିର ଫଳ ବିନ୍ଧା ପୋକ। ହେଲେ ଏଇ ଯେଉଁ ଆମର ରୋଗ ଆଉ ପୋକ, ଏମାନଙ୍କୁ ଆମେ ଚିହ୍ନଟ କରିବା କେମିତି, ତା'ର ଲକ୍ଷଣ କ'ଣ, ସେ ଲକ୍ଷଣ ଜାଣିଲା ପରେ ହିଁ ଆମେ ସଠିକ୍ ଔଷଧ କିମ୍ବା ସଠିକ୍ କଣ୍ଟ୍ରୋଲ ମେଜର କିମ୍ବା ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଆମେ ସମନ୍ୱିତ ଯେଉଁ ରୋଗ ପୋକ ପରିଚାଳନା ମାଧ୍ୟମରେ ଆମେ ଆମ ଫସଲକୁ ରକ୍ଷା କରିପାରିବା ଆଉ ଭଲ ଅର୍ଥ ଉପାର୍ଜନ କରିପାରିବା। ଆମର ଭେଣ୍ଡିର ରୋଗ ମଧ୍ୟରେ ମୁଖ୍ୟ ରୋଗ ହେଲା ଆମର ପତ୍ର ଦାଗ, ପତ୍ର ପୋଡ଼ା ଆଉ ସାହେବୀ ରୋଗ। ହେଲେ ପତ୍ର ଦାଗ ରୋଗ ଯେଉଁ ହେଉଛି, ସେଇଟା ଆମର ଫିମ୍ପି ଜନିତ ରୋଗ ହେଇଥାଏ। ଗୋଟେ ଫିମ୍ପି ଥାଏ ଯାହା ନାଁ ହେଲା ସାର୍କୋସ୍ପୋରା କହିକି। ସେଇଟା ହେଲା ସେଇ ଯେଉଁ ଫିମ୍ପିଟା ଆମର ଭେଣ୍ଡି ଫସଲର ପତ୍ରରେ ଦାଗ ସୃଷ୍ଟି କରେ। ଆଉ ପତ୍ର ହେଉଛି ଗଛର ରୋଷେଇ ଘର। ଯଦି ପତ୍ର ନଷ୍ଟ ହେଇଯାଏ, ତାହେଲେ ଗଛ ଭଲସେ ବଢ଼େନି ଆଉ ଫୁଲ ଫଳ ବି ଆସେନି। ତ ଯେଉଁ ଆମର ସାର୍କୋସ୍ପୋରା ଫିମ୍ପି ଜନିତ ପତ୍ର ଦାଗ ହେଉଛି, ସେଇଟା ସାଧାରଣତଃ ଆମର ପତ୍ରର ତଳ ପଟେ ବି ହୁଏ ଆଉ ପତ୍ରର ଉପର ପଟେ ବି ହୁଏ। ଆଉ ସେଇ ଦାଗ ଗୁଡ଼ା କଳା କଳା ହେଇକି ଗୋଲ ଗୋଲ ଆକାରର କଳା କଳା ଦାଗ ସୃଷ୍ଟି ହୁଏ, ଯେଉଁଟାକି ପତ୍ର ଧୀରେ ଧୀରେ ବଢ଼େ, ପତ୍ର ସାରା ସେ ଦାଗଟା ମାଡ଼ିଯାଏ ଆଉ ପତ୍ରକୁ ନଷ୍ଟ କରିଦିଏ, ଅମଳ ବି କମିଯାଏ। ତ ସେଇଥିପାଇଁ ଆମେ କ'ଣ କରିପାରିବା? ଯେତେବେଳକୁ ସେମିତିଆ ଦାଗ ଦେଖିଲେ ଆମେ ଆମର କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍, ଯେଉଁଟାକି ସାଫ୍ କିମ୍ବା ସିକ୍ସର ନାଁରେ ଆସୁଛି, ସେଇଟା 2 ଗ୍ରାମ 1 ଲିଟର ପାଣିରେ ମିଶିକି ଆମେ ସ୍ପ୍ରେ କରିପାରିବା। କିମ୍ବା ହେକ୍ସାକୋନାଜୋଲ୍ କହିକି ଔଷଧ ଆସୁଛି, ଯେଉଁଟାକି 1 ml 1 litre ପାଣିରେ ମିଶେଇକି ଆମେ ସ୍ପ୍ରେ କରିବା। ଆଉ ଏ ଯେଉଁ ଔଷଧ ଗୁଡ଼ା ଆମେ ମିନିମମ୍ 2ରୁ 3ଟା ସ୍ପ୍ରେ ଦେବା। ଆଉ ପ୍ରତିଟା ସ୍ପ୍ରେ ଗୋଟେରୁ ଆଉ ଗୋଟେ ସ୍ପ୍ରେ ମଧ୍ୟରେ 7ରୁ 10 ଦିନର ଗ୍ୟାପ୍ ଆମେ ରଖିବା। ମନେ କରନ୍ତୁ ଆମେ କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍ ଗୋଟେ ସ୍ପ୍ରେ ଦେଲେ, ତାର 7 ଦିନ କିମ୍ବା 10 ଦିନ ପରେ ଅଲଗା ଗୋଟେ ଫିମ୍ପିନାଶକ ଔଷଧ, ଯେମିତିକି ହେକ୍ସାକୋନାଜୋଲ୍ କିମ୍ବା ଆମର ଡାଇଫେନକୋନାଜୋଲ୍ କିମ୍ବା ଟେବୁକୋନାଜୋଲ୍, ଏଇଟା ଦେଇପାରିବା। କିମ୍ବା ଅଲଗା ଔଷଧ ମଧ୍ୟରେ ଆମେ ଇପ୍ରୋଡାୟନ୍ ଦେଇପାରିବା। ତ ଏସବୁ ଔଷଧ ଦେଲେ ଆମର ଯେଉଁ ପତ୍ର ଦାଗ କିମ୍ବା ଯେଉଁ ପତ୍ର ପୋଡ଼ା ରୋଗ ବି ହେଉଛି, ସେଗୁଡ଼ା ସାଧାରଣତଃ କମିଯାଏ ଆଉ ଆମର ଫସଲକୁ ଆମେ ସେଇ ରୋଗରୁ ଆମେ ରକ୍ଷା କରିପାରିବା। ଏଇଟା ତ ହେଲା ପତ୍ର ଦାଗ କଥା। ସବୁଠୁ ମୁଖ୍ୟ ରୋଗ କଥା କହିବାକୁ ହେଲେ ଭେଣ୍ଡିର, ସେଇଟା ହେଲା ସାହେବୀ ରୋଗ, ଯାହାକୁ ଆମେ YVMV କହିକି କୁହାଯାଏ, ୟେଲୋ ଭେନ୍ ମୋଜାଇକ୍ ଭାଇରସ୍। ଏଇଟା ହେଲା ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଏଇ ରୋଗ ଯେତେବେଳେ ହୁଏ, ଆମର ପତ୍ର ଯେଉଁ ଆମର ଯେଉଁ ଶାଗୁଆ ପତ୍ରଟା, ସବୁଜ ରଙ୍ଗର ପତ୍ରଟା ହଳଦିଆ ପଡ଼ିଯାଏ। ହଳଦିଆ ପଡ଼ିଲେ ଆମର ଅମଳ କମିଯାଏ। ବହୁତ ମାତ୍ରାରେ ଅମଳ କମିଯିବାର କାରଣ ହେଉଛି ଆମର YVMV, yellow vein mosaic viral disease. ତ ଏଇ ଯେଉଁ ରୋଗଟା, ଏଇ ଯେଉଁ ଭୂତାଣୁ ଜନିତ ରୋଗଟା, ଏଇଟା ସ୍ପ୍ରେଡ଼ ହୁଏ, ଏଇଟା ବ୍ୟାପେ ଗୋଟେ ପୋକ ଯୋଗୁଁ। ଆଉ ସେ ପୋକର ନାଁ ହେଲା ଆମର ହ୍ୱାଇଟ୍ ଫ୍ଲାଏ କିମ୍ବା ଧଳା ମାଛି ଯାହାକୁ ଆମେ କୁହା। ତ ସେ ଧଳା ମାଛି ହେଲେ, ଯେହେତୁ ଆଜି ଯାଏ ଆମର କୌଣସି ଭୂତାଣୁ ମାରିବା ପାଇଁ କୌଣସି ଭାଇରିସାଇଡ଼୍ ବାହାରିନି, ତ ଆମେ ଯେଉଁ ବି କୀଟ ସେଇ ପର୍ଟିକୁଲାର ଭାଇରସକୁ ଟ୍ରାନ୍ସମିଟ୍ କରେ, ସ୍ପ୍ରେଡ଼ କରେ, ସେଇ ପୋକ ଏଗେନଷ୍ଟରେ, ସେଇ ପୋକ ପାଇଁ ଆମେ କୀଟନାଶକ ବ୍ୟବହାର କରେ। ତ ହ୍ୱାଇଟ୍ ଫ୍ଲାଏର ମ୍ୟାନେଜମେଣ୍ଟ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆମେ ଇମିଡାକ୍ଲୋପ୍ରିଡ୍ 3 ml 1 litre ପାଣିରେ, ଆଉ ତା ସାଙ୍ଗରେ ନିମ୍ବ ତେଲ 5 ml 1 litre ପାଣିରେ, ଦୁଇଟା ଯାକ ଔଷଧକୁ ଆମେ ମିକ୍ସ କରିକି ଆମେ ସ୍ପ୍ରେ କଲେ ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିଯାଏ। ତା ସାଙ୍ଗରେ ଇମିଡାକ୍ଲୋପ୍ରିଡ୍ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଅଲଗା ଔଷଧ ଯେମିତିକି ଥାଇମିଥୋକ୍ସାମ୍ ଆମେ ୟୁଜ୍ କରିପାରିବା କିମ୍ବା ଆମେ ଏସିଫେଟ୍ ବ୍ୟବହାର କରିପାରିବା। ତ ଏସବୁ ଔଷଧ ଆମେ ବ୍ୟବହାର କରିକି ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିପାରିବା। ଯେଉଁଟା ଆମର ଧଳା ମାଛିର ସଂଖ୍ୟା ଯଦି କମିଯିବ, ତାହେଲେ ଆମର ଯେଉଁ ସାହେବୀ ରୋଗ ହେଉଛି ଆମ ଭେଣ୍ଡିରେ, ସେଇଟା ବି କମିଯିବ। ତ ଏଇଟା ହେଉଛି ସବୁଠୁ ମୁଖ୍ୟ ରୋଗ କହିବାକୁ ଗଲେ ଭେଣ୍ଡି ଫସଲର।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ନିଜ ବାଡ଼ି ଅଗଣାରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ା ଚାଷ କରିବା ଓ ତାର ଲାଭବାନ ହେବା, କମ୍ ଖର୍ଚ୍ଚରେ କମ୍ ପରିଶ୍ରମରେ ଆମ ମା ମାନେ ଏବଂ ବେକାରୀ ସମସ୍ୟାକୁ ଦୂରୀକରଣ କରିପାରିବା, ନିଜର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିପାରିବା, ସେଇ ଉପରେ ଆମର ବ୍ୟାକୱାର୍ଡ଼ ପୋଲଟ୍ରି ଫାର୍ମିଂ, ଯେଉଁଟା ନିଜ ବାଡ଼ି ଅଗଣାରେ କୁକୁଡ଼ା ଚାଷ କରାଯାଉଛି। ଆଗରୁ ଏଇ କୁକୁଡ଼ା ଚାଷ ନିଜ ବାଡ଼ି ଅଗଣାରେ ବହୁତ ପୂର୍ବରୁ ଆଉ ଆମ ଦେଶୀ ଟ୍ରାଡ଼ିସନାଲ୍ ୱେରେ କରାଯାଉଥିଲା, କିନ୍ତୁ ଏ ବୈଜ୍ଞାନିକ ପଦ୍ଧତିରେ କିଭଳି ଭାବରେ ଆମେ ଦେଶୀ କୁକୁଡ଼ାକୁ ଉନ୍ନତ ଧରଣର ଚାଷ କରିପାରିବା ଓ ସେଇଥିରୁ ପ୍ରଚୁର ପରିମାଣରେ ଲାଭବାନ ହେଇପାରିବା, ସେଇ ଉପାୟରେ କୃଷି ବିଜ୍ଞାନ କେନ୍ଦ୍ରର ତାଲିମ ଶିବିରରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାର୍ଯ୍ୟକ୍ରମ ସାହାଯ୍ୟରେ ଟ୍ରେନିଂ ଦିଆଯାଉଛି। ଗାଁ ଗହଳିର ମା ମାଉସୀମାନେ ଏବଂ ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଆମେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ସେହି ଉପରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମଟି ହେଉଛି। ଆମର ଦୁଇ ପ୍ରକାର କୁକୁଡ଼ା ଜାତି ଅଛନ୍ତି, ଯେପରିକି ଅଣ୍ଡା ଦିଆ କୁକୁଡ଼ା ଏବଂ ମାଂସ ଦିଆ କୁକୁଡ଼ା, ଏବଂ ଆଉ ଗୋଟେ ଆସୁଛି ଅଣ୍ଡା ଏବଂ ମାଂସ ଦୁଇ ପ୍ରକାର ଦେଇପାରୁଥିବା କୁକୁଡ଼ା ଜାତି ରଖାଯାଉଛି। ଅଣ୍ଡା ଦିଆ କୁକୁଡ଼ାରେ ଆମେ RIR, Vanraja, Kadaknath, Gramalakshmi, Gramapriya, Sonali ମାନଙ୍କୁ ଚାଷବାସ କରୁଛନ୍ତି ଏବଂ ମାଂସ ଦିଆ କୁକୁଡ଼ା ଭାବରେ କ୍ରଏଲର, RIR, BV 14 ଏଇସବୁ କୁକୁଡ଼ା ପ୍ରଜାତି ରଖାଯାଉଛି। ଏମାନେ ସବୁ ଆମର ଦେଶୀ କୁକୁଡ଼ା। ଏମାନଙ୍କୁ ଆମେ କିଭଳି ଭାବରେ ରଖିକି ବୈଜ୍ଞାନିକ କୌଶଳରେ ଆଗକୁ ବଢ଼େଇ ପାରିବା ଏବଂ ଆମର ଆର୍ଥିକ ସମ୍ବଳକୁ କିଭଳି ସୁଦୃଢ଼ କରିପାରିବା, ତା ଉପରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାହାଯ୍ୟରେ ଆମର ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଉଛି। ଗୋଟେ ବ୍ୟାଚ୍ରେ ଆମେ 20ଟା ଲେଖେ କୁକୁଡ଼ା ଥରକରେ କରିପାରିବା। ତ ଆମର ବର୍ଷକୁ 3 ଥର ଆମେ କୁକୁଡ଼ା ରଖିକି ତାକୁ ବିକ୍ରୀକରଣ କରିପାରିବା। ଗୋଟେ ବ୍ୟାଚ୍ରେ 20 20ଟା ଲେଖେ ଆମେ କୁକୁଡ଼ା ଥରକରେ ରଖିକି ତାକୁ ବାହାର କରିପାରିବା। କୁକୁଡ଼ା, ଦେଶୀ କୁକୁଡ଼ାର ଅଣ୍ଡା ଏବଂ ମାଂସରେ ବହୁତ ପ୍ରକାର ପ୍ରୋଟିନ୍ ଏବଂ ଆମର ଖାଦ୍ୟସାର, ସୁଷମ ଖାଦ୍ୟସାର ଯାହାକୁ କୁହାଯାଏ, ସେହି ଜିନିଷ ପ୍ରଚୁର ପରିମାଣରେ ଅଛି। ଗୋଟେ ମଣିଷର ବଞ୍ଚିବା ପାଇଁ ଗୋଟେ ଯେଉଁ ସୁଷମ ଖାଦ୍ୟ ଦରକାର ତାର ବୃଦ୍ଧି ପାଇଁ, ସେଇ ସବୁ ଜିନିଷ କୁକୁଡ଼ା ଅଣ୍ଡାରେ ପ୍ରଚୁର ପରିମାଣରେ ଅଛି। ତ ତାକୁ ଆମେ ଆଗକୁ ବଢ଼େଇବା ଆମର ନିହାତି ଦରକାର। ତ ଗୋଟେ ବ୍ୟାଚ୍ରେ ଆମର 20ଟି କୁକୁଡ଼ା, ଯଦି ଗୋଟେ ଅଣ୍ଡା ଦିଆ କୁକୁଡ଼ାର ଆମ ବର୍ଷକୁ ହିସାବ କରିବା, ତ 365 ଦିନ ଭିତରୁ 250ରୁ 290 ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରନ୍ତି। 5 ମାସରୁ ଅଣ୍ଡା ଦେବା ତାଙ୍କର ଷ୍ଟାର୍ଟ ହୁଏ। ଗୋଟେ ଦେଶୀ କୁକୁଡ଼ା ପ୍ରାୟ 2 ମାସ ବେଳକୁ ପ୍ରାୟ 1 କେଜି ଉପରେ ହେଇଯାଆନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ଆମ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏଇ ସମୟରେ। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।